ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। Welcome back my another fresh video, friend. ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ରିଲେଟେଡ୍ କିଛି ଗୋଟେ ଗ୍ୟାଜେଟ୍ସ ଦେଖେଇବି, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଗ୍ୟାଜେଟ୍ଟା ହେଲା TPMS, tyre pressure monitoring system। ଆଉ ଏଇଟା ଦେଖନ୍ତୁ, ଆଜିକାଲି ଯେଉଁ ନୂଆ କାର୍ ଗୁଡ଼ାକ ଆସୁଛି, ସବୁରେ ଥାଉଛି ପ୍ରାୟତଃ, ମାନେ ଯେଉଁଟା ଟପ୍ ମଡ଼େଲ୍ କାର୍ ଗୁଡ଼ାକ। ତ ଯେଉଁଟା ବେଷ୍ଟ ମଡ଼େଲ୍ ଆସୁଛି କିମ୍ବା ତାଠୁ ଟିକେ ଜଷ୍ଟ ଅପର ମଡ଼େଲ୍, ସେଇଟାରେ ଏଇ ସିଷ୍ଟମଟା ନଥାଉଛି। ତ ଆପଣମାନେ ଜାଣିଥିବେ, TPMS only for ଆମର ଟ୍ୟୁବଲେସ୍ ଟାୟାରରେ କାମ କରେ। ଯେମିତିକି ଆପଣଙ୍କର ଧରାଯାଉ କି ଆପଣ କେଉଁ ଜାଗାକୁ ଯାଇଛନ୍ତି, ଆପଣଙ୍କର ଟାୟାରରେ ହାୱା ନାହିଁ ଆଉ ଟାୟାରଟି କଟିଗଲା, ତ ଆପଣଙ୍କୁ ବାଧ୍ୟ ହେଇକିନି ତାକୁ ଟ୍ୟୁବ୍ ବନାଇବାକୁ ପଡ଼େ। ଟ୍ୟୁବଲେସ୍କୁ ସିଚୁଏସନ୍ରେ ଆପଣଙ୍କର TPMS କାମ କରେନି। ଯେମିତିକି TPMS କାମ ନ କରିବାର କାରଣ ହେଲା କି ସିଏ ଓନ୍ଲି ଟ୍ୟୁବଲେସ୍ ଟାୟାରରେ କାମ କରେ, ତାର ଯେଉଁ ଭାଲ୍ଭରେ ହିଁ ସେ ଲାଗିଥାଏ। ତ ଆପଣ ଯେତେବେଳେ ଟାୟାର ଲଗାଉଛନ୍ତି, ସେଟାକୁ କାଟିକି ବନାଇବାକୁ ପଡ଼େ, ତ ସେଇଟା ପାଇଁ ସେ ଖରାପ ହେଇଯାଏ, ତ କାମ କରେନି। ତ ମୁଁ ଏବେ ଆପଣଙ୍କୁ ବତେଇବି କି କେଉଁଟା ଆପଣ ଲଗେଇଲେ ବେଟର୍। ଫ୍ରେଣ୍ଡସ୍, ମୁଁ ଆକୁ ଆମାଜନରୁ ମଗାଇଥିଲି, ଲଗଭଗ ହେଇଗଲାଣି 5ରୁ 7 ଦିନ ହେଇଗଲାଣି। ତ ମୁଁ ଚେକ୍ କରୁଥିଲି, ଭଲ କାମ ଦେଉଛି। ଆଉ ମୋତେ ଏଇଟା 2460 ଟଙ୍କା ପଡ଼ିଥିଲା। ଭେରି କରେ କି ଆପଣମାନେ କେଉଁଠୁ କିଣୁଛନ୍ତି, କ'ଣ କରୁଛନ୍ତି, କେତେ ଟଙ୍କା ପଡ଼ୁଛି। ଆସପାସ 2000ରୁ ତଳକୁ ପଡ଼ିବନି, 2000 ପ୍ଲସ୍ ହିଁ ଆସିବ। ତ ଚାଲନ୍ତୁ, ମୁଁ ଗ୍ୟାଜେଟ୍ସଟା ଦେଖାଉଛି ଆଉ କେମିତି ଲଗାନ୍ତି ତାର ବି କମ୍ପ୍ଲିଟ୍ ରିଭ୍ୟୁ ଦେଖେଇବି, ଆଉ କେମିତି ମନିଟରିଂ କରୁଛି ଆଉ କ'ଣ ସେଇଟା ବେଷ୍ଟ ହେଲା କି ଆପଣଙ୍କ ଯଦି ଟାୟାରରେ କମ୍ ପ୍ରେସର୍ ଥିବ, ତେବେ ବି ସିଏ ଆପଣଙ୍କୁ ବିପ୍ ଦେବ, ଆଉ ଅଧିକ ପ୍ରେସର୍ ହେଲେ ତେବେ ବି ବିପ୍ ଦେବ। ତ ଚାଲନ୍ତୁ ଦେଖିବା କେମିତି ସିଏ କାମ କରୁଛି। ଏଇଟା ହେଉଛି ସେଇ ପ୍ରଡ଼କ୍ଟଟା, TPMS 2 in 1 tyre pressure monitoring system, sky ସପ୍ର। ଏଇଟା ଦେଖନ୍ତୁ, ଏଠି ଲେଖା ହେଇଛି air leak alarm, low pressure alarm, high pressure alarm, high temperature alarm, solar charging। ତ ଏତିକି ଫିଚର୍ସ ତ ଏଇଟା ମିଳିଯାଉଛି ଏମିତି ବକ୍ସଟା। ଆଉ ବକ୍ସ ଭିତରେ କ'ଣ ଆସୁଛି, ଚାଲନ୍ତୁ ସେଇଆ ବି ଦେଖାଉଛି। ଆକୁ ଅଲରେଡ଼ି ମୁଁ ଇନଷ୍ଟଲେସନ୍ କରିଦେଇଛି, ହେଲେ ବି ମୁଁ ଆପଣଙ୍କୁ ଦେଖାଉଛି। କହିଥିଲି ଆପଣଙ୍କୁ, ମୁଁ ଅଲରେଡ଼ି ଲଗେଇ ସାରିଛି। ଏଇଠି ଦେଖିପାରୁଥିବେ, ଏଇ ଚାରିଟାରେ TPMS ଚାରିଟା ଆସୁଛି ସେନ୍ସର। ଆଉ ଏଇଠି ତାର ମେନ୍ ୟୁନିଟ୍ଟା ଏଇଟା ଦେଖିପାରୁଥିବେ। ଏଇଠି ମୁଁ ଆଉ ଯେଉଁ ଚାରିଟା ଲଗେଇଛି, ଚାଲନ୍ତୁ ଦେଖେଇ ଦେଉଛି। ଫ୍ରଣ୍ଟ ରାଇଟ୍ ବି ଲେଖା ହେଇଛି। ଆଉ ଏଇପଟେ ଦେଖନ୍ତୁ, ଫ୍ରଣ୍ଟ LA ଲେଖା ହେଇଛି, ମାନେ ଫ୍ରଣ୍ଟ ଲେଫ୍ଟ। ଆଉ ଏଠି ଲେଖା ଅଛି ଦେଖନ୍ତୁ, ରେୟାର, ଏଇଟା ହେଉଛି ଲେଫ୍ଟ ଡି। ଏଠି ଦେଖନ୍ତୁ, ରେୟାର ରାଇଟ୍ ସି। ତ ଏମିତି ଚାରିଟା ସେନ୍ସର ଆସିଛି। ପଏଣ୍ଟ ହେଲା କି ଆଣ୍ଟି ଥେଫ୍ଟ, ମାନେ ଏଇଗୁଡ଼ାକୁ ସେନ୍ସର ଗୁଡ଼ାକ ନେଇପାରିବେନି ବୋଲି ଆଣ୍ଟି ଥେଫ୍ଟ ଲକ୍ ବି ଆସୁଛି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ତ ଦେଖିବା, ମାନେ ମୁଁ ତ ଅଲରେଡ଼ି ଲଗେଇ ସାରିଛି, ଆଉ ଏଇଟାକୁ କିଏ ନେଇପାରୁଛି କି ନାହିଁ ଚୋରି କରିକି, ସେଇଟା ବି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଏମିତି ଲାଗିଛି ଏଇଠି, ଆଉ ଏଇଟାକୁ ଚାହିଁଲେ ବି ଜଣେ ଏମିତି ଖୋଲିକି ନେଇପାରିବନି। ଆ ପାଇଁ ବୋଲି ଗୋଟେ ଛୋଟ ମାନେ ରେଞ୍ଚ ଆସୁଛି, ସେ ରେଞ୍ଚଟା ଦେଖାଉଛି, ଚାଲନ୍ତୁ ଆପଣ। ଏଇଟା ହେଉଛି ସେଇ ରେଞ୍ଚଟା, ୟା ବିନା ସେ ଆପଣଙ୍କ TPMS ଖୋଲିବନି। ଯେଉଁ ସେନ୍ସରଟା ଅଛି, ଆପଣ ହାୱା ଭରିବାକୁ ହେଲେ ୟାକୁ ହିଁ ଦରକାର। ଆଉ ଯେତେବେଳେ ଆପଣ ବ୍ୟାଟେରୀ କିଛି ଲଗେଇବେ, ମାନେ ଇଏ ୱାୟାରଲେସଲି କନେକ୍ଟ ହୁଏ, ତ 3 ଭୋଲ୍ଟର ଛୋଟ ଲିଥିୟମ୍ ବ୍ୟାଟେରୀ ଗୋଟେ ଲାଗୁଛି, ସେଇଟା ବି ୟା ଦ୍ୱାରା ହିଁ ଖୋଲିବ। ଦେଖନ୍ତୁ, ଯେମିତିକି ଦେଖେଇ ଦେଉଛି ମୁଁ, ଏଇଟା ରେଞ୍ଚଟା, ଆକୁ ମୁଁ ଖୋଲିକି ଦେଖେଇବି ଏ ରେଞ୍ଚ ସାହାଯ୍ୟରେ, ତାପରେ ମୁଁ ଆକୁ ଲଗେଇକି ଆପଣଙ୍କୁ ସେୟା ବି ଦେଖେଇବି। ବର୍ତ୍ତମାନ ଖୋଲିବି, ଦେଖନ୍ତୁ, ଏଇଟାକୁ ମାନେ ଏଇ ରେଞ୍ଚଟାକୁ ଏମିତି ଲଗେଇବେ, ତାକୁ ଢିଲା କରିବେ ଫାଷ୍ଟ, ଏମିତି ଢିଲା ହେବ, ତାପରେ ଇଏ ଓପନ୍ ହେଲା ଏମିତି। ଦେଖନ୍ତୁ, ଏଇଟା ସେଇ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଗୋଟେ ବିପ୍ ସାଉଣ୍ଡ ଆସୁଛି ଏଇଠୁ, ବିପ୍ ସାଉଣ୍ଡ। ଦେଖନ୍ତୁ, ମୁଁ ଏଇଟା ବାହାର କରିଦେଲି, ଯେଉଁଥିପାଇଁ କି ଏଇଟା ବିପ୍ ସାଉଣ୍ଡଟା ଆସୁଛି। ଏଇଠି ଲଗେଇବେ, ଲଗେଇ ସାରିଲା ପରେ ମୁଁ ଏଇଟା ରେୟାର ରାଇଟ୍ ସାଇଡ଼୍ର ବାହାର କରିଦେଇଛି। ଆକୁ ଏମିତି ଲଗେଇବେ, ହାଲକା ଟିକେ ହାୱା ବାହାରିବ। ଏ ଦେଖନ୍ତୁ, ଟାଇଟ୍ ହେଇଗଲା। ତାପରେ ରେଞ୍ଚ ସାହାଯ୍ୟରେ ଆକୁ ଏମିତି କମ୍ପ୍ଲିଟଲି ଟାଇଟ୍ କରିଦେବେ। ଭିଡ଼ିଓ ବନେଇବାରେ ମୋ ପୁଅ ସାହାଯ୍ୟ କରୁଛି ମୋତେ, ତ ହାଇ କରିଦିଅ ବେଟା, କ୍ୟାମେରା ଧରିବାରେ ହାଇ କରିଦିଅ। ହାଇ, ସିଏ ଏମିତି ଅଛି। ଆଉ ଦେଖନ୍ତୁ, ଏଇଟା ଯେତେବେଳେ ମୁଁ ବାହାର କରିଦେଇଥିଲି, ଆବାଜ ଆସିଥିଲା। ବର୍ତ୍ତମାନ ଦେଖନ୍ତୁ, ଇଏ କମ୍ପ୍ଲିଟଲି ଲାଗିଯାଇଛି। ଓ, ଏକ ମିନିଟ୍। ତ ଦେଖିପାରୁଥିବେ, ଟାୟାର ପ୍ରେସର କେତେ ଦେଖାଉଛି, 29, 30, 32, 30, 0। ଆର ପଟଟା ଆପଣମାନେ ଦେଖିପାରୁଥିବେ, ଏଇଟା ଟାୟାରର ମାନେ ଗରମ କେତେ ଅଛି ଟାୟାର, ସେଇଟା ଦେଖାଉଛି। ଇଏ ରେଞ୍ଚର ବହୁତ ହି ଉପକାରିତା ଅଛି। ଆକୁ ଆପଣମାନେ ଜାଗ୍ରତରେ ରଖିବେ। ଯେଉଁଟାକି ଦେଖନ୍ତୁ, ଆପଣମାନଙ୍କ ଟାୟାରରେ ହାୱା ଫିଲ୍ କଲାବେଳେ ବି ଏଇଟା ଦରକାର ହେବ। ଆଉ ଆପଣମାନେ ଯେତେବେଳେ ଆକୁ ବ୍ୟାଟେରୀ ଚେଞ୍ଜ କରିବେ, ଏଇପଟ ସାଇଡ଼୍ଟା ସେ TPMSରେ ଲାଗିବ, ସେଇଟା ଖୋଲିକି ବ୍ୟାଟେରୀ ଚେଞ୍ଜ କରନ୍ତି। ତ ବ୍ୟାଟେରୀ କେତେ ଛୋଟ ଲାଗୁଛି, କ'ଣ ଲାଗୁଛି, ସେଇଟା ବି ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ବ୍ୟାଟେରୀ ଗୋଟେ ସ୍ପେୟାର ବ୍ୟାଟେରୀ ମୋ ପାଖକୁ ଆସିଥିଲା, ସେଇଟା ମୁଁ
ଏଇଟା ହେଉଛି ବ୍ୟାଟେରୀଟା, ଦେଖିପାରୁଥିବେ, CR1632H, CR1232H lithium battery।
ଏଇଟା ହେଉଛି ସ୍ପେୟାର ବ୍ୟାଟେରୀଟା, ମୋ ପାଖକୁ ଆସିଥିଲା ଅଲରେଡ଼ି, ଯେଉଁଟାକି ଧରାଯାଉ କିଛି ବ୍ୟାଟେରୀ ଯଦି ଡାଉନ୍ ହେଇଥାନ୍ତା, ଆକୁ ଚେଞ୍ଜ କରିଥାନ୍ତେ। ଯେତେବେଳେ ବ୍ୟାଟେରୀ ଚେଞ୍ଜ କରିବାର ସମୟ ଆସିବ, ମୁଁ ନିହାତି ଚେଞ୍ଜ କଲାବେଳକୁ ବି ଗୋଟେ ବ୍ଲଗ୍ ଦେବି। ତ ଫ୍ରେଣ୍ଡସ୍, ଇଏ ସୋଲାର ଚାର୍ଜିଂ ହେଉଛି। ଆଉ ଯେତେବେଳେ ଆପଣଙ୍କର ୟାର ମାନେ ଗାଡ଼ି କଣ୍ଟିନ୍ୟୁ ଠିଆ ହେବ, କିଛି ଆକ୍ଟିଭିଟି ନ ହେବ, ସେ ଅଟୋମେଟିକ୍ ଡିସପ୍ଲେ ଅଫ୍ ବି ହେଇଯିବ।
ଏଠି ସ୍କାଇ ସପ୍ର କଷ୍ଟମର କେୟାର ହ୍ୱାଟ୍ସଅପ୍ ନମ୍ବର ଅଛି, 11 AM to 8 PM। ଏଠି ବି ଆପଣ କିଛି ପ୍ରୋବ୍ଲେମ୍ ହେଲେ ଆପଣ କଲ୍ କରିପାରିବେ, ହ୍ୱାଟ୍ସଅପ୍ କରିପାରିବେ। ଏମିତି 1 ଇୟର୍ ଏକ୍ସଟେଣ୍ଡ ୱାରେଣ୍ଟି ବି ଆପଣ ନେଇପାରିବେ। ଆର
2ରୁ 3 ବର୍ଷ ଯିବ ବୋଲି କମ୍ପାନୀ କ୍ଲେମ୍ କରୁଛି। ତ ଆଶା କରେ ଭିଡ଼ିଓ ଟିକେ ବି ଭଲ ଲାଗିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, Jay Jagannath.